ଝଲସୁଛି ତାଳଚେର ସହର, ଦୁଲୁକୁଛି ଗଣେଶ ପେଣ୍ଡାଲ। ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠକୁ ଆଗମନ ପାଇଁ ଚଳଚଞ୍ଚଳ ତାଳଚେର ସହର। ଗଣେଶ ପୂଜା ପାଇଁ ତାଳଚେରର ବଡ଼ଦାଣ୍ଡ ସାହି ଛକ ନିକଟରୁ ଆରମ୍ଭ ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି ଗଣେଶ ପୂଜା। ଛୋଟ ବଡ଼ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କ ସ୍ୱାଗତ ପାଇଁ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ ଏବଂ ବହୁ ଧୁମଧାମରେ ପାଳିତ ହୁଏ ଏଠି ଗଣେଶ ପୂଜା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବିଘ୍ନହର୍ତ୍ତାଙ୍କ ସୁଉଚ୍ଚ ଏବଂ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷିତ ହୋଇ ଉଠନ୍ତି ଭକ୍ତଗଣ ଏବଂ ବିଭିନ୍ନ ଗାଁମାନଙ୍କରୁ ଲୋକମାନେ ବି ଆସନ୍ତି। ଆହୁରି ପୁଣି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଖାଲି ସେତିକି ନୁହେଁ, ଭସାଣିର ମଧ୍ୟ ଏଠାରେ ରହିଛି ସ୍ୱତନ୍ତ୍ର ଉତ୍ସାହ। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେରର ବିଭିନ୍ନ ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ଧରି ନିରାଡମ୍ବର ଭାବେ ପାଳନ କରାଯାଉଥିବାରୁ ତାହାକୁ ନେଇ ନିରାଶା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମହାମାରୀର ପ୍ରକୋପ କମିଥିବାରୁ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଉଛି ଗଣେଶ ପୂଜା। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।